ଆରସିବି ଯିବେ ରୋହିତ ଶର୍ମା, ସିଏସ୍କେ ଆସିବେ ପନ୍ତ। ଆଇପିଏଲ୍ 2025ରେ ହେବାକୁ ଯାଉଛି ବଡ଼ ହଲଚଲ। ଅଦଳ ବଦଳ ହେବେ ସବୁ ଦଳର ଖେଳାଳି। ଆଇପିଏଲ୍ର ପରବର୍ତ୍ତୀ ସିଜନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2025ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏକାଧିକ ଫ୍ରାଞ୍ଚାଇଜ୍ରେ ବ୍ୟାପକ ଅଦଳବଦଳ ଦେଖିବାକୁ ମିଳିବ। ଅନେକ ଦଳର ଖେଳାଳି, କୋଚ୍, ଏପରିକି ଅଧିନାୟକ ମଧ୍ୟ ବଦଳିବେ। ଅବଶ୍ୟ ପ୍ରତ୍ୟେକ ଟିମ୍ରେ 3ରୁ 4 ଜଣ ପୁରୁଣା ଖେଳାଳିଙ୍କୁ ରିଟେନ୍ କରାଯିବ, କିନ୍ତୁ ଅଧିକାଂଶ ଖେଳାଳିଙ୍କୁ ଅଦଳ ବଦଳ କରାଯାଉଥିବା ଦେଖିବାକୁ ମିଳିବ। ଏନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବଡ଼ କଥା ହେଉଛି, ଅଧିକାଂଶ ଦଳରେ କ୍ୟାପ୍ଟେନଙ୍କୁ ଅଦଳବଦଳ କରାଯିବ, ଯାହାକି ପୂର୍ବରୁ କେବେ ହୋଇନଥିଲା। କିଛି ହାଇ ପ୍ରୋଫାଇଲ୍ ନାଁ ମଧ୍ୟ ନିଲାମୀରେ ଦେଖିବାକୁ ମିଳିବ। ସେଭଳି ଆଉ କିଛି ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜ୍। ଚର୍ଚ୍ଚାରେ ସବା ଆଗରେ ରହିଛନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ରହିଥିବା ବେଳେ ଶୁଣିବାକୁ ମିଳୁଛି, ଆସନ୍ତା ସିଜନରେ ରୋହିତ ଶର୍ମା ଆଉ ମୁମ୍ବାଇ ସହ ରହି ନପାରନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ଆସନ୍ତା ଆଇପିଏଲ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଫାଫ୍ ଡୁ ପ୍ଲେସିସ୍ଙ୍କ ବଦଳରେ ରୋହିତଙ୍କୁ କ୍ୟାପ୍ଟେନ୍ କରାଯାଇପାରେ। ସେହିଭଳି ଚର୍ଚ୍ଚା ହେଉଛି, ଲୋକେଶ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟ ଛାଡ଼ିବାକୁ ଯାଉଛନ୍ତି। କାରଣ ଗତ ଆଇପିଏଲ୍ରେ ଏଲ୍ଏସ୍ଜିର ମାଲିକଙ୍କ ସହ ରାହୁଲଙ୍କର ବିବାଦ ଏବଂ ଭିଡିଓ ଭାଇରାଲକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଶୁଣିବାକୁ ମିଳିଛି, ସୂର୍ଯ୍ୟକୁମାର ଯାଦବ ଲକ୍ଷ୍ନୌ ଟିମ୍କୁ ଆସିପାରନ୍ତି ଏବଂ ଅଧିନାୟକ ଭାର ତୁଲାଇପାରନ୍ତି। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଥିଲା। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଅଧିକ ସଫଳତା ପାଇନଥିଲା। ହାର୍ଦ୍ଦିକଙ୍କୁ ସମାଲୋଚନା କରାଯାଇଥିଲା ଏବଂ ଷ୍ଟାଡିୟମରେ ମଧ୍ୟ ତୀବ୍ର ସମାଲୋଚନା ଦେଖିବାକୁ ମିଳିଥିଲା। କିନ୍ତୁ 2025ରେ ପୁଣି ହାର୍ଦ୍ଦିକ ହିଁ ଦଳର ନେତୃତ୍ୱ ନେଇପାରନ୍ତି। ଏମିତି ଆହୁରି ଖେଳାଳି ଅଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରସିବି ଯିବେ ରୋହିତ ଶର୍ମା, ସିଏସ୍କେ ଆସିବେ ପନ୍ତ। ଆଇପିଏଲ୍ 2025ରେ ହେବାକୁ ଯାଉଛି ବଡ଼ ହଲଚଲ। ଅଦଳ ବଦଳ ହେବେ ସବୁ ଦଳର ଖେଳାଳି। ଆଇପିଏଲ୍ର ପରବର୍ତ୍ତୀ ସିଜନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2025ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏକାଧିକ ଫ୍ରାଞ୍ଚାଇଜ୍ରେ ବ୍ୟାପକ ଅଦଳବଦଳ ଦେଖିବାକୁ ମିଳିବ। ଅନେକ ଦଳର ଖେଳାଳି, କୋଚ୍, ଏପରିକି ଅଧିନାୟକ ମଧ୍ୟ ବଦଳିବେ। ଅବଶ୍ୟ ପ୍ରତ୍ୟେକ ଟିମ୍ରେ 3ରୁ 4 ଜଣ ପୁରୁଣା ଖେଳାଳିଙ୍କୁ ରିଟେନ୍ କରାଯିବ, କିନ୍ତୁ ଅଧିକାଂଶ ଖେଳାଳିଙ୍କୁ ଅଦଳ ବଦଳ କରାଯାଉଥିବା ଦେଖିବାକୁ ମିଳିବ। ଏନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବଡ଼ କଥା ହେଉଛି, ଅଧିକାଂଶ ଦଳରେ କ୍ୟାପ୍ଟେନଙ୍କୁ ଅଦଳବଦଳ କରାଯିବ, ଯାହାକି ପୂର୍ବରୁ କେବେ ହୋଇନଥିଲା। କିଛି ହାଇ ପ୍ରୋଫାଇଲ୍ ନାଁ ମଧ୍ୟ ନିଲାମୀରେ ଦେଖିବାକୁ ମିଳିବ। ସେଭଳି ଆଉ କିଛି ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜ୍। ଚର୍ଚ୍ଚାରେ ସବା ଆଗରେ ରହିଛନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ରହିଥିବା ବେଳେ ଶୁଣିବାକୁ ମିଳୁଛି, ଆସନ୍ତା ସିଜନରେ ରୋହିତ ଶର୍ମା ଆଉ ମୁମ୍ବାଇ ସହ ରହି ନପାରନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ଆସନ୍ତା ଆଇପିଏଲ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଫାଫ୍ ଡୁ ପ୍ଲେସିସ୍ଙ୍କ ବଦଳରେ ରୋହିତଙ୍କୁ କ୍ୟାପ୍ଟେନ୍ କରାଯାଇପାରେ। ସେହିଭଳି ଚର୍ଚ୍ଚା ହେଉଛି, ଲୋକେଶ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟ ଛାଡ଼ିବାକୁ ଯାଉଛନ୍ତି। କାରଣ ଗତ ଆଇପିଏଲ୍ରେ ଏଲ୍ଏସ୍ଜିର ମାଲିକଙ୍କ ସହ ରାହୁଲଙ୍କର ବିବାଦ ଏବଂ ଭିଡିଓ ଭାଇରାଲକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଶୁଣିବାକୁ ମିଳିଛି, ସୂର୍ଯ୍ୟକୁମାର ଯାଦବ ଲକ୍ଷ୍ନୌ ଟିମ୍କୁ ଆସିପାରନ୍ତି ଏବଂ ଅଧିନାୟକ ଭାର ତୁଲାଇପାରନ୍ତି। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଥିଲା। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଅଧିକ ସଫଳତା ପାଇନଥିଲା। ହାର୍ଦ୍ଦିକଙ୍କୁ ସମାଲୋଚନା କରାଯାଇଥିଲା ଏବଂ ଷ୍ଟାଡିୟମରେ ମଧ୍ୟ ତୀବ୍ର ସମାଲୋଚନା ଦେଖିବାକୁ ମିଳିଥିଲା। କିନ୍ତୁ 2025ରେ ପୁଣି ହାର୍ଦ୍ଦିକ ହିଁ ଦଳର ନେତୃତ୍ୱ ନେଇପାରନ୍ତି। ଏମିତି ଆହୁରି ଖେଳାଳି ଅଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।